ଜୟ ଜୟ ଶ୍ରୀ ଜଗନ୍ନାଥ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଦେବ ଅଗ୍ନୀନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, ସ୍କନ୍ଧରୁ ଜାତ ସରସ୍ୱତୀ। ଆହା ମଣିମା, ଆପଣଙ୍କର ଭୁଜରୁ ଅନନ୍ତ ମୂରତି ଇଏ ଉତ୍ପନ୍ନ ହେଇଛନ୍ତି ପ୍ରଭୁ। ଆପଣ ହେଉଛନ୍ତି ଅବ୍ୟକ୍ତ, ଅଗୋଚର, ଅନିର୍ବଚନୀୟ ମଣିମା। ଆଜି ଏ ପ୍ରାତକାଳ, ଏ ସକାଳ ଆପଣଙ୍କୁ ଦେଖିଦେଲେ ଶୁଭ ହୋଇଯାଏ, ଇଏ ଶୁଭ ସକାଳ ହୋଇଯାଏ। ତେଣୁ ଇଏ ଜୟ ଜଗନ୍ନାଥ ଟିଭିରେ ଅନେକ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣମାନଙ୍କୁ ଦେଖି ତାଙ୍କର ସକାଳର ପ୍ରାରମ୍ଭ କରିଛନ୍ତି। ସକାଳ ଆରମ୍ଭ ହୋଇଛି ଆପଣଙ୍କ ଠାରୁ। ହେ ମଣିମା, ଏ ସକାଳର ପ୍ରଣାମ ଗ୍ରହଣ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ମୋର ବାପା ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜି ହେଉଛି କ'ଣ ନା ଆଜି ଏକାଦଶୀ। ଆଜି ଏକାଦଶୀ ବ୍ରତ ଅନେକ ବୈଷ୍ଣବମାନେ, ଭକ୍ତମାନେ କରିଥାନ୍ତି ଏ ଏକାଦଶୀ ବ୍ରତ। ଏବଂ ଏ ଏକାଦଶୀ ବ୍ରତ କରିବା ଦ୍ୱାରା ଯଦି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାର ଅଛି, ତେବେ ଏକାଦଶୀ ବ୍ରତ କର। ଆହା, ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଦେଖିବେ ଅଧର ତଳକୁ ବା ନାଭି ଦେଶରେ ପୁଷ୍ପ, କିଛି ତୁଳସୀ ସେ ସ୍ଥାନରେ ଦିଆଯାଇଛି। ପତିତ ପାବନ ନାରାୟଣଙ୍କର ଶୃଙ୍ଗାର ମହାପ୍ରଭୁ ହେବେ, ବେଶ ମଣିମା ହେବେ। କିନ୍ତୁ ଆଜି ଏକାଦଶୀ, ଇଏ ଏକାଦଶୀ ବ୍ରତ କାହିଁକି କରାଯାଏ? ଅନେକ ପୁରାଣରେ ଏକାଦଶୀ ବ୍ରତର ଆମକୁ ଉଦାହରଣ ମିଳିଛି। କିନ୍ତୁ ଇଏ ଏକାଦଶୀ ମହାପ୍ରଭୁଙ୍କ ପାଖରେ ଦେଖିବେ, ଏକାଦଶୀ ଏଠି ଓଲଟା ଶ୍ରୀମନ୍ଦିର ପଛପଟେ ଏଠି ଏକାଦଶୀ ରହିଛନ୍ତି। ଏକାଦଶୀଙ୍କର ଏଠି କିଛି କାମ ନାହିଁ। ତେଣୁ ଇଏ କ୍ଷେତ୍ରରେ ଯାହା ଆପଣ ଦେଖିବେ ଏଠି ସବୁ ହେଉଛି କ'ଣ କହିଲେ, ସବୁ ହେଉଛି ବିରଳ, ସ୍ୱତନ୍ତ୍ର। ଇଏ କେଉଁ ଦେବତାଙ୍କର ନୀତି ସହିତ ମହାପ୍ରଭୁଙ୍କ ନୀତି ମିଶିବ ନାହିଁ। ତେଣୁ ଏ ଏକାଦଶୀ ବ୍ରତର ମହିମା ଏହା ସ୍ୱତନ୍ତ୍ର। ଏକାଦଶୀ ବ୍ରତ କରି ଅନେକ ସାଧୁ ସନ୍ଥମାନେ ମଧ୍ୟ ତାଙ୍କର ମନବାଞ୍ଛିତ ଉତ୍ତମ ଲୋକ ପ୍ରାପ୍ତ ହୋଇଛନ୍ତି। ଏକାଦଶୀ ବ୍ରତ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି, ଜଗଦୀଶ୍ୱର ପ୍ରସନ୍ନ ହୋଇଥାନ୍ତି। ତେଣୁ ଯେମିତି ଶିବଙ୍କର ହେଉଛି ଚତୁର୍ଦ୍ଦଶୀ, ଭଗବାନ ଶଙ୍କରଙ୍କର ଚତୁର୍ଦ୍ଦଶୀ, ସେପରି ଭଗବାନ ବିଷ୍ଣୁଙ୍କର ହେଉଛି ଏକାଦଶୀ ବ୍ରତ। ସିଂହଦ୍ୱାର ସମ୍ମୁଖରେ ଇଏ ସକାଳୁ ସକାଳୁ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ଭିଡ଼ ବେଶୀ ରହିନାହିଁ ଯଦ୍ୟପି, ତଥାପି ଭକ୍ତମାନେ ସେ ସିଂହଦ୍ୱାର ଛାଡ଼ିକିରି ଯିବାକୁ କାହାର ଇଚ୍ଛା ନାହିଁ। କାହିଁକି? ଯେଉଁଠି ପ୍ରଭୁଙ୍କର ଦୃଷ୍ଟି ପଡ଼ୁଛି, ଦେଖନ୍ତୁ ପତିତ ପାବନ ନାରାୟଣଙ୍କୁ ଦୀପ ଦେଖାଉଛନ୍ତି ତାଙ୍କର ପୂଜାପଣ୍ଡା ସାମନ୍ତ ମହୋଦୟ, ଦୀପ ଜ୍ୟୋତି ଟିକେ ଦେଖାଉଛନ୍ତି ସକାଳୁ ସକାଳୁ ମଣିମା। ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପମ ଜ୍ୟୋତି ଜନାର୍ଦ୍ଦନ ଦୀପମ ଜ୍ୟୋତି ହରେତ ପାପମ ପୂଜା ଦୀପ ନମସ୍ତୁତେ। ତେଣୁ ଇଏ ଦୀପ ଜ୍ୟୋତି ହେଉଛନ୍ତି ସାକ୍ଷାତ ପରବ୍ରହ୍ମଙ୍କର ସ୍ୱରୂପ, ପରମାତ୍ମାଙ୍କର ସ୍ୱରୂପ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହିପରି ଭାବରେ ଭଗବାନ ଜଗଦୀଶ୍ୱରଙ୍କର ବର୍ତ୍ତମାନ ଚାଲିଛି। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣୋ ହିଶଃ ସ୍ତ୍ରୀ ରୂପಂ ସର୍ବମେବ ତ୍ୱଂ ତ୍ୱಂ ରୂପ ଜଗଦୀଶ୍ୱର। ତେଣୁ ଭଗବାନଙ୍କୁ ଏତିକି କହିବା, ପ୍ରଭୁ ଆପଣ ହେଉଛନ୍ତି ପିତା, ଭଗବତୀ ହେଉଛନ୍ତି ମୋର ମାତା।
ଆଉ କ'ଣ ଦରକାର? ତ୍ୱଂ ମାତା ଜଗତାଙ୍ଗ ଦେବୀ ପିତା ନାରାୟଣ ହିସହ। ତେଣୁ ପ୍ରଭୁ ଜଗନ୍ନାଥ ଯାହାର ବାପା ହେବେ ଆଉ ଭଗବତୀ ଯାହାର ମା ହେବେ, ତାର ଆଉ ସଂସାରରେ ଲୋଡ଼ା କ'ଣ, ଆବଶ୍ୟକ କ'ଣ ରହିବ? ତେଣୁ ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରାତକାଳରୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ ଅନେକ ଭକ୍ତ। ଆଜି ଏକାଦଶୀରେ ଗୋଟେ ସୁନ୍ଦର କଥା ମନେ ପଡ଼େ। ଦିନେ ଦେବର୍ଷି, ଆହା ପତିତ ପାବନ ବାନା ନୀଳଚକ୍ରରାଜଙ୍କର ଦର୍ଶନ ଆମେମାନେ କରୁଛେ। ଇଏ ସେଇ ଚକ୍ର ଅଗଣିତ ପାପୀମାନଙ୍କୁ, ଅଗଣିତ ଅନନ୍ତ ପତିତମାନଙ୍କୁ ଯିଏ ଉଦ୍ଧାର କରିଥାନ୍ତି, ହେଉଛନ୍ତି ସେଇ ଚକ୍ରରାଜ ନୀଳଚକ୍ର ଏବଂ ପତିତ ପାବନ ନେତ, ପତିତ ପାବନ ବାନା ବା ପତାକା ଲାଗି ଦୃଶ୍ୟତା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏ ପ୍ରଭୁଙ୍କର ପ୍ରାତକାଳୀନ ଦର୍ଶନ, ସକାଳୁ ସକାଳୁ ମଣିମାଙ୍କୁ ଟିକେ ଦର୍ଶନ କରିଦେଲେ, ଟିକେ ଅବଲୋକନ କରିଦେଲେ ଆମର କ'ଣ ହୋଇଥାଏ ନା ଆମର ଦିନଟି ମଙ୍ଗଳମୟ ହୋଇଯାଇଥାଏ। ଏବଂ ଦେଖିବେ ଇଏ ମଙ୍ଗଳ ଆରତୀ, ପ୍ରଭୁଙ୍କର ମଧ୍ୟ ନୀତି ଆରମ୍ଭ ମଙ୍ଗଳ ଆରତୀ ଠାରୁ, ଜୟ ମଙ୍ଗଳ ଆରତୀ। ପ୍ରଭୁଙ୍କର ଦ୍ୱାର ଫିଟା ହେବ, ଭିତର ଶୋଧ ହେବ, ତାପରେ ଜୟ ମଙ୍ଗଳ ଆରତୀ ଠାରୁ ପ୍ରଭୁଙ୍କର ନୀତି ଆରମ୍ଭ। ଏ ଜୟମଙ୍ଗଳ ନୀତିରେ ମଧ୍ୟ ମଙ୍ଗଳ ଗୀତ ଗାନ କରାଯାଏ ଜୟଦେବଙ୍କର। ଏ ମଙ୍ଗଳ ଗୀତ ଶ୍ରୀତକମଳାକୁଚମଣ୍ଡଳ ହେ ଧୃତକୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଏ ମଙ୍ଗଳ ଗୀତ ପ୍ରଭୁଙ୍କ ପାଖରେ ପାଠ କରାଯାଏ, ଭକ୍ତମାନେ ପାଠ କରିଥାନ୍ତି। ଦଶ ଅବତାର ସ୍ତୋତ୍ର, ମଙ୍ଗଳ ଗୀତ, ଆହୁରି ଅନେକ ପାରମ୍ପରିକ ଶ୍ରୀମନ୍ଦିରର ପାରମ୍ପରିକ ଭଜନ ମଧ୍ୟ ରହିଛି, ଯାହା ବର୍ତ୍ତମାନ ଲୁପ୍ତ ଅବସ୍ଥାରେ, କିନ୍ତୁ ସେ ଶ୍ରୀମନ୍ଦିରରେ ଏବେ ମଧ୍ୟ ତାହା ରହିଛି, ତାହା ମଧ୍ୟ ପାଠ କରାଯାଉଛି। ଏହିପରି ମଙ୍ଗଳ ଗୀତରୁ ଆରମ୍ଭ, ଜୟ ମଙ୍ଗଳ ଆରତୀ ଠାରୁ ପ୍ରଭୁଙ୍କର ନୀତି ଆରମ୍ଭ। କାହିଁକି ନା ସେ ହେଉଛନ୍ତି ମଙ୍ଗଳମୟ ବିଗ୍ରହ ଭଗବାନ ପତିତ ପାବନ ବାନା ନୀଳଚକ୍ର। ଇଏ ପ୍ରାତକାଳରେ ସୁନ୍ଦର ଶୋଭା, ନୀଳ ଆକାଶରେ ଇଏ ଉଡ଼ୁଛନ୍ତି ପତିତ ପାବନ ନେତ। ଆମର ଦିନଟି ମଙ୍ଗଳମୟ ସେତେବେଳେ ହେବ ଯେତେବେଳେ ଆମେ ମଙ୍ଗଳମୟ ବିଭୁଙ୍କର ଇଏ ଦର୍ଶନ, ମଙ୍ଗଳମୟ ବିଭୁଙ୍କର ଇଏ ପ୍ରାସାଦ ଉପରେ ନୀଳଚକ୍ର ରାଜଙ୍କୁ ଦର୍ଶନ କରୁ। ଇଏ ପୁରୀର ଅଧିବାସୀମାନେ ଟିକେ ସକାଳୁ ଉଠିବେ, ଉଠିକିରି ଆଗ ନୀଳଚକ୍ରକୁ ଦର୍ଶନ କରିବେ ଛାତ ଉପରକୁ ଯାଇକିରି। ପ୍ରତ୍ୟେକ ଏକାଦଶୀରେ ଛାତ ଉପରକୁ ଯାଇକିରି ମହାଦୀପ ଦର୍ଶନ କରିବେ। ତେଣୁ ଚକ୍ର ଦର୍ଶନର ମହିମା ମହତ୍ଵ ମଧ୍ୟ ସ୍ୱତନ୍ତ୍ର। ଏ ମହାପ୍ରଭୁଙ୍କର ପ୍ରାସାଦର ଦେଉଳର ଶୀର୍ଷ ଦେଶରେ ଉଡ଼ୁଥିବା ଚକ୍ର ହେଉଛନ୍ତି ନୀଳଚକ୍ର। ଇଏ ଆକାଶରେ ରହିଛନ୍ତି, ଏଠି ଚକ୍ରାକୃତି ହେଇକିରି ରହିଛନ୍ତି, ପ୍ରଭୁଙ୍କ ପାଖରେ ସ୍ତମ୍ଭ ଆକୃତି ହେଇକିରି ରହିଛନ୍ତି। କାହିଁକି ନା ଇଏ ସ୍ତମ୍ଭେଶ୍ୱର ଉପାସନାର ପ୍ରତୀକ ରୂପରେ ଦେଖିବେ ଏଠି ଅନେକ ଗୁଡ଼ିଏ ସ୍ତମ୍ଭ ରହିଛି। ଶ୍ରୀମନ୍ଦିର ଆଗରେ ଅରୁଣ ସ୍ତମ୍ଭ, ଭିତରେ ଗରୁଡ଼ ସ୍ତମ୍ଭ, ଯାହାକୁ ଓଡ଼ିଆରେ ଖମ୍ବ ବୋଲି କୁହାଯାଏ। ଏବଂ ମହାପ୍ରଭୁଙ୍କୁ ଯଦି ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କୁ, ଇଏ ମଧ୍ୟ ଏକ ଓଲଟା ବୃକ୍ଷର ଖମ୍ବ ପରି ୟାଙ୍କୁ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ପ୍ରଭୁଙ୍କୁ। ଏବଂ ସୁଦର୍ଶନ ହେଲେ ସ୍ତମ୍ଭାକୃତି, ଖମ୍ବା ଆକୃତି ହେଇକିରି ଅଛନ୍ତି, କିନ୍ତୁ ଦେଉଳ ଉପରେ ଅଛନ୍ତି ଇଏ ଚକ୍ର ଆକୃତି ହେଇକିରି। ରୋଷଶାଳା ପରିକ୍ରମା ମାର୍ଗର ଭବ୍ୟ ଦୃଶ୍ୟ। ପୁନଃ ଅରୁଣ ସ୍ତମ୍ଭ ପାଖକୁ ଆମେ ଆସିଲେ ଭକ୍ତ ଆଶା କରିଥାଏ, ପ୍ରଭୁ ମୋତେ ବଡ଼ ଦେଉଳର ଗୋଟିଏ ପାରାଟିଏ କର, ମୁଁ ଆଉ ସେ ପାରାଟିଏ ହେଇକିରି ପ୍ରଭୁ ଆପଣଙ୍କର ଦେଉଳ ଚାରିପାଖରେ ବୁଲୁଥିବି, ମହାପ୍ରସାଦ ପାଉଥିବି, ଆପଣମାନଙ୍କ ଭକ୍ତଙ୍କୁ ଦେଖୁଥିବି, ମୁଁ ପ୍ରଭୁ ଏଇଠି ଆପଣଙ୍କ ପାଖରେ ହିଁ ରହିଥିବି। ଭକ୍ତର ଏଇ ଆଶା ଥାଏ। ତେଣୁ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନଙ୍କର ନାଥ, ଯାହାର କେହି ନାହାନ୍ତି, ଯିଏ ଅନାଥ, ଅନାଥସ୍ୟ ଜଗନ୍ନାଥ, ତେଣୁ ପ୍ରଭୁ ହେଉଛନ୍ତି ତାର ନାଥ। ଏପରି ଭାବରେ ଆମେମାନେ ଦର୍ଶନ କରୁଛେ ଭଗବାନ ପତିତ ପାବନ ନାରାୟଣଙ୍କର ପ୍ରାତକାଳରେ। ସକାଳୁ ଉଠିବା, ସକାଳୁ ଉଠିକିରି ସ୍ନାନ ଆଦି କାର୍ଯ୍ୟ, ଶୌଚ ଏଇସବୁ ସାରି ତାପରେ ପ୍ରଭୁଙ୍କୁ ଧ୍ୟାନ କରିବା। ଇଏ ତ୍ରିମୂର୍ତ୍ତି ଯେଉଁ ରହିଛନ୍ତି ଇଏ ଶ୍ରୀକ୍ଷେତ୍ରରେ ମନ୍ଦିର ଭିତରେ, ଇଏ ହେଉଛନ୍ତି କ'ଣ ନା ଇଏ ରହସ୍ୟମୟ ବିଗ୍ରହ ଯେଉଁ ଆପଣ ଦେଖୁଛନ୍ତି ଭଗବାନଙ୍କର ଦିବ୍ୟ ରୂପକୁ, ଛବିକୁ, ଏ ରହସ୍ୟମୟ ବିଗ୍ରହ ଆଜି ଏକାଦଶୀରେ ଦର୍ଶନ କଲେ ବିଶେଷ ଭାବରେ ଅନନ୍ତ କୋଟି ଗୁଣ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଏ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଏ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଏ ଏକାଦଶୀ ବ୍ରତ କରି ଅନେକ ଭକ୍ତମାନେ ଏ ଭବସାଗରରୁ ତରିଛନ୍ତି ଏବଂ ଅନେକ ଅସାଧ୍ୟ ରୋଗରୁ ମଧ୍ୟ ସେମାନେ ମୁକ୍ତି ଲାଭ କରିଛନ୍ତି। କିପରି ଏକାଦଶୀ କଲେ ରୋଗରୁ ଆମକୁ କେମିତି ମୁକ୍ତି ମିଳିବ? ଇଏ ଏକାଦଶୀ କରିକିରି ଅନେକ ରୋଗମୁକ୍ତି ହେଇଛନ୍ତି ଏବଂ ପାଶ୍ଚାତ୍ୟ ଦେଶର ଅନେକ ବୈଜ୍ଞାନିକମାନେ ମଧ୍ୟ ଆମ ସନାତନ ପରମ୍ପରାରେ ଯେଉଁ ଉପବାସ ଗୁଡ଼ିକ ରହିଛି, ସେ ଉପବାସ ସମ୍ବନ୍ଧରେ ମଧ୍ୟ ସେମାନେ ଗବେଷଣା କରି ଏକ ଚରମ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଏକାଦଶୀ ବ୍ରତ କରିବା ଦ୍ୱାରା ଆମର ଅନେକ ରୋଗ ଭଲ ହୋଇଥାଏ। କିପରି ରୋଗ ଭଲ ହୋଇଥାଏ ନା, ଏକାଦଶୀ ବ୍ରତରେ ସାଧାରଣତଃ ଆମେ ଉପବାସ କରିଥାଉ ବା ଏକାଦଶୀ ମାସକୁ ଦୁଇଥର ପଡ଼ିଥାଏ। ଯଦି ଏ ଏକାଦଶୀ ବ୍ରତ ଜଣେ ମାସକୁ ଦୁଇଥର କରିବ, ଯାହା ବୈଜ୍ଞାନିକମାନଙ୍କ ମତରେ ଯେ ଆମ ଶରୀରର ଆମର ପେଟ ଖାଲି ରହେ, ଉପବାସ କରିଥାଉ। ଭକ୍ତମାନେ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, ଏକାଦଶୀର ପ୍ରଣାମ, ପ୍ରାତକାଳର ପ୍ରଣାମ, ପ୍ରଭୁଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି, ଆଦର ପ୍ରକଟ କରୁଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି, ପ୍ରଭୁଙ୍କୁ ଟିକେ ଭାବରେ ଚାହିଁ ଦେଉଛନ୍ତି। ବଡ଼ଦାଣ୍ଡର ଦୃଶ୍ୟ, ଭକ୍ତମାନେ ଚାଲି ଚାଲି ଇତସ୍ତତ ଆସୁଛନ୍ତି, କିଏ ଛିଡ଼ା ହେଇଛି, କିଏ ଯାଉଛି ଏବଂ କିଏ ସେଠୁ ଆସୁଛି। ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ସିଏ କହୁଥିବ, ବାବା ବାପା, ମୁଁ ଟିକେ ଜଗାକୁ ଦେଖିବି, କାଳିଆକୁ ଦେଖିବି। କେତେ ତା ମନରେ ମଧ୍ୟ ଆଶା, ପ୍ରଭୁଙ୍କ ପାଖକୁ ଆସିଛି, ଇଏ ନୀଳଗିରିନାଥଙ୍କୁ ଦର୍ଶନ କରିବ, ଯାହାଙ୍କର ରୂପକୁ କିଏ ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ପ୍ରଭୁଙ୍କୁ। ଦକ୍ଷିଣ ଦ୍ୱାରର ଦୃଶ୍ୟ, ବନ୍ଧୁ ମହାନ୍ତିଙ୍କ ଆଶ୍ରମ ପାଖର ଦୃଶ୍ୟ, ସୁନ୍ଦର ଭାବରେ ସକାଳର ଦୃଶ୍ୟ, ଭକ୍ତମାନେ ଯାତାୟାତ କରୁଛନ୍ତି ପରିକ୍ରମା ମାର୍ଗରେ। ଏହିପରି ଭାବରେ ଏଇ ପ୍ରଭୁଙ୍କର ରୂପକୁ କିଏ ସରିକି ବା ଆମର କେହି ସରିକି ପ୍ରଭୁ ପଣେ ନୀଳାଦ୍ରି ବିହାରୀକି, ଆମ ପ୍ରଭୁଙ୍କ ପାଇଁ ପରି କିଏ ସରି ହେଇଯିବ? କେହି ହେବେନି। ରୂପକୁ ନୁହଁ ଲକ୍ଷ୍ୟ କୋଟିଏ ବଦନ, ରଙ୍ଗ ଧରକୁ ଶୋହେ ଡାଳିମ୍ବ ଯେ ସନେ। ଭକ୍ତମାନଙ୍କର ଭାବ ରହିଛି, ଭକ୍ତମାନେ ଚାଲି ଚାଲି ଆସୁଛନ୍ତି। କିଏ ସେ ଭକ୍ତ? ନାରଦ ଯାଇକରି ପହଞ୍ଚିଲେ ପ୍ରଭୁଙ୍କ ପାଖରେ, କହିଲେ, ପ୍ରଭୁ, ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? କାକୁଡ଼ି ଖାଇଙ୍କର ମନ୍ଦିର, ଇଏ କାକୁଡ଼ି ଖାଇ ଅଗ୍ନିକୋଣର ଦୃଶ୍ୟ, ଇଏ ଶ୍ରୀମନ୍ଦିରର ବାହାର ବେଢ଼ାର ବା ବେଢ଼ାର ବାହାର ସ୍ଥାନର ଇଏ ଅଗ୍ନିକୋଣର ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି। ବନ୍ଧୁ ମହାନ୍ତିଙ୍କର ଆଶ୍ରମରେ ଥିବା ସେ ବୃକ୍ଷଟି ଏବଂ ଭକ୍ତମାନେ ସେପଟୁ ବାଲିସାହି ପଟୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ସୀମା ଭିତରକୁ, ବାହାର ପରିକ୍ରମା ମାର୍ଗର ସୀମା ଭିତରକୁ ଆସୁଛନ୍ତି। ଏପଟେ ଦୃଶ୍ୟମାନ ହେଲେଣି ଭଗବାନ। ରୂପକୁ ନୁହଁଇ ଲକ୍ଷ୍ୟ କୋଟିଏ ବଦନ, ରଙ୍ଗ ଅଧରକୁ ଶୋହେ ଡାଳିମ୍ବ ଯେସନ, କଳା ଶ୍ରୀମୁଖ ଗୋଟିକ ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ ଜୟ ଜଗନ୍ନାଥ। ତେଣୁ ମଣିମାଙ୍କର ଇଏ ଦିବ୍ୟ ଦର୍ଶନ କରୁଛେ। ଭକ୍ତ ଜଣେ କିଏ କର୍ପୂର ଲଗାଉଛନ୍ତି ଆଖିରେ, ଯିଏ ସେ ସ୍ଥାନରେ ବସିଛନ୍ତି ବ୍ରାହ୍ମଣ, ସେ ଟିକେ କର୍ପୂର ଲଗେଇ ଦେଉଛନ୍ତି। ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଆଖିରେ ସେମାନଙ୍କର ଟିକେ କର୍ପୂର ଲଗେଇ ଦେଉଛନ୍ତି ଏବଂ ସେଇ ସ୍ଥାନରେ ଯେଉଁ କର୍ପୂରଟି ଆପଣ ଲଗେଇକିରି ଆସିବେ, ଅତି ଆନନ୍ଦ ଆପଣଙ୍କୁ ଅନୁଭୂତ ହେବ। କାହିଁକି ନା ଏମିତି ସାଧାରଣ କର୍ପୂର ଆପଣ ଚୂର୍ଣ୍ଣ କରିକି ଆଖିରେ ଲଗେଇବେ, ତାହା ଆପଣଙ୍କୁ ଯଦ୍ୟପି ଆନନ୍ଦ ଦେବ ବା ଆଖି ସ୍ୱଚ୍ଛ ନିର୍ମଳ ଆପଣଙ୍କୁ ଅନୁଭୂତ ହେବ, କିନ୍ତୁ ପ୍ରଭୁଙ୍କର କର୍ପୂର ଆଳତି ଅବଶିଷ୍ଟ ଅଂଶ ଯେଉଁ ବଳିଥିବ ସେ ତାକୁ ଚୂର୍ଣ୍ଣ କରିକି ଆଖିରେ ଲଗେଇବେ, ଅଳ୍ପ ଟିକେ ଲଗେଇବେ, କିନ୍ତୁ ଆପଣଙ୍କୁ ଆନନ୍ଦ ଦେବ, ଅତି ଦିବ୍ୟ ଅନୁଭୂତି ହେବ ଆପଣଙ୍କୁ। ସତେ ଯେପରି ଆପଣ ଭଗବାନଙ୍କର ବୈକୁଣ୍ଠରେ ଅଛନ୍ତି, ଆପଣଙ୍କୁ ସେହିପରି ଅନୁଭୂତ ହେବ। ତେଣୁ କର୍ପୂରର କେଡ଼େ ମହତ୍ତ୍ୱ ଦେଖନ୍ତୁ। ସେଠି ଯେଉଁ ଭକ୍ତମାନେ ଆସୁଥାନ୍ତି ସେମାନଙ୍କୁ କର୍ପୂର ଲଗେଇଥାନ୍ତି। ତ ନାରଦ ଯାଇକରି ପହଞ୍ଚିଲେ, କହିଲେ, ପ୍ରଭୁ, ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଭଗବାନ କହିଲେ, ଯିଏ ମୋର ନାମକୁ ନିଏ। ନାରଦ କହିଲେ, ପ୍ରଭୁ, ତାହେଲେ ମୁଁ ତ ଆପଣଙ୍କର ନାମକୁ ନିଏ, ମୁଁ କ'ଣ ଶ୍ରେଷ୍ଠ ଭକ୍ତ ଆପଣଙ୍କର? ନା ଭଗବାନ କହିଲେ, ହଁ, ତମେ ମୋର ଶ୍ରେଷ୍ଠ ଭକ୍ତ। ନା ପ୍ରଭୁ, ମୋତେ କିଛି ପ୍ରମାଣ ଦିଅନ୍ତୁ। ଭଗବାନ ଦେଇଦେଲେ ଗୋଟେ ପୁସ୍ତକ। ଆଉ ସେ ପୁସ୍ତକ ଖୋଲିକିରି ଦେଖନ୍ତେ ନାରଦ, ସର୍ବ ଆଦୌ ପ୍ରଥମରେ ତାଙ୍କରି ହିଁ ନାମ ରହିଛି ନାରଦଙ୍କର। ନାରଦ ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ, କହିଲେ ଯାହା ହଉ ମୁଁ ଶ୍ରେଷ୍ଠ ଭକ୍ତ, ମୋତେ ଆଜି ପ୍ରମାଣ ମିଳିଗଲା। ସମସ୍ତଙ୍କୁ ଦେଖେଇଲେ, କହିଲେ ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ କହିଲେ ମୁଁ ହେଉଛି ଶ୍ରେଷ୍ଠ ଭକ୍ତ। ଦେଖନ୍ତୁ ପ୍ରଣାମ କରୁଛନ୍ତି କିପରି ଭାବରେ, ଦୁଇ ହାତକୁ ଯୋଡ଼ି ମସ୍ତକରେ ଲଗେଇ ଦେଇଛନ୍ତି, ମୁଣ୍ଡକୁ ଟିକେ ନୁଆଇଁ ଦେଇଛନ୍ତି। ସେ ଜଗଦୀଶ୍ୱର ବ୍ରହ୍ମାଣ୍ଡଙ୍କର ମାଲିକଙ୍କ ଆଗରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଭକତ ଜନସଂଖାଳି ମୁକତିର ଘର, ତେଣୁ ପ୍ରଭୁ ହେଉଛନ୍ତି ଭକତର ଜନସଂଖାଳି, ସେ ଭାବରେ ପ୍ରଣାମ କରାଯାଏ। ଏପଟେ ଆଉ ଗୋଟିଏ କୋଣରୁ ବୃକ୍ଷମାନଙ୍କର ପତ୍ରର ଦ୍ୱନ୍ଦ୍ୱ ଭିତରେ, ଶାଖାମାନଙ୍କର ଦ୍ୱନ୍ଦ୍ୱ ଭିତରେ ଯଦି ଆପଣ ଦୃଷ୍ଟି ନିକ୍ଷେପ କରିବେ, କିପରି ଭାବରେ ଏ ପତ୍ର ବୃକ୍ଷମାନଙ୍କ ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାନା ଏପଟେ ଦୃଶ୍ୟମାନ ହେଲେଣି। ଭଗବାନ ପତିତ ପାବନ, ଯିଏ ପତିତକୁ ଉଦ୍ଧାର କରନ୍ତି। ଭକ୍ତବତ୍ସଳ ଗୋଟେ ନାମ, ଆଉ ଗୋଟେ ନାମ ପତିତ ପାବନ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର ପାମର ଚ୍ୟୁତ ଭଣଇ ତୁହି ଭରସା ମୋର। ତେଣୁ ଇଏ ହେଉଛି ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର ତତ୍ତ୍ୱ। ଇଏ ବିଭୁଙ୍କର ପ୍ରାସାଦ। ଆଜି ହେଉଛି ପବିତ୍ର ଏକାଦଶୀ ଏବଂ ନାରଦ ଯେତେବେଳେ ସମସ୍ତଙ୍କୁ ଯାଇକରି କହିଛନ୍ତି, ସେ ବ୍ରହ୍ମଲୋକକୁ ଯାଇକରି ସେ ପୁସ୍ତକଟିକୁ ପଢ଼ିଛନ୍ତି, ସେ ପୁସ୍ତକରେ ଆଉ ପାଇନାହାନ୍ତି କାହାର ନାମ ନା, ସେ ପୁସ୍ତକରେ ପ୍ରହ୍ଲାଦଙ୍କ ନାମ ନାହିଁ, ହନୁମାନଙ୍କର ନାମ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ନାରଦ, ଏତେ ବଡ଼ ବଡ଼ ଭକ୍ତମାନଙ୍କର ନାମ ନାହିଁ, ଅଥଚ ମୋର ନାମ ପ୍ରଥମରେ ଅଛି। ଇଏ କି ରହସ୍ୟ ପ୍ରକାର ରହସ୍ୟମୟ କଥା। ଭଗବାନଙ୍କ ପାଖକୁ ପୁନଃ ଗଲେ ନାରଦ, କହିଲେ ପ୍ରଭୁ ଆପଣ ମୋତେ ତ କହିଲେ ମୁଁ ଶ୍ରେଷ୍ଠ ଭକ୍ତ। ନା ହଁ, ମୁଁ ତ ଶ୍ରେଷ୍ଠ ଭକ୍ତ ତୁମକୁ ହିଁ କହିଲି। ଆଉ ପୁଣି ପ୍ରଭୁ ଇଏ କିପରି କଥା, କାହିଁ ଆପଣ ମୋତେ ତ କହିଲେ ମୁଁ ଶ୍ରେଷ୍ଠ ଭକ୍ତ, କିନ୍ତୁ ୟା ଭିତରେ ତ ହନୁମାନଙ୍କର ନାମ ନାହିଁ। ଆପଣ କାହିଁକି ହନୁମାନଙ୍କର ନାମ ରଖିନାହାନ୍ତି ୟା ଭିତରେ? ପ୍ରହ୍ଲାଦଙ୍କର ନାମ ନାହିଁ, ଧ୍ରୁବଙ୍କର ନାମ ନାହିଁ, ଏ କାରଣ କ'ଣ ପ୍ରଭୁ? ଯେତେବେଳେ ପ୍ରଭୁଙ୍କୁ ପଚାରିଛନ୍ତି, ଭଗବାନ କହୁଛନ୍ତି ନାରଦ ତୁମେ ମୋତେ କ'ଣ ମାଗିଥିଲ? ନା ପ୍ରଭୁ କିଏ ଶ୍ରେଷ୍ଠ ଭକ୍ତ ତାଙ୍କର ତାଲିକା ମାଗିଥିଲି। ନା ମୁଁ ତୁମକୁ ଦେଇଛି। ନା ପ୍ରଭୁ ନାରଦ ପ୍ରଥମ ନାଁ ଅଛି ମୋର ନାରଦ, ହନୁମାନ ଏବଂ ପ୍ରହ୍ଲାଦ ଧ୍ରୁବ ଏମାନଙ୍କର ତ ନାମ ନାହିଁ ମଣିମା। ଭଗବାନ କହିଲେ ମୁଁ ସେମାନଙ୍କର ନାମ ଆଉ ଗୋଟେ ଖାତାରେ ଲେଖିକିରି ରଖିଛି। ଆଉ ଗୋଟେ ପ୍ରଭୁ ବଢ଼େଇ ଦେଲେ ଆଉ ଗୋଟେ ତାଲିକା। ନାରଦ ଯେତେବେଳେ ସେ ପୁସ୍ତକଟିକୁ ପଢ଼ିଛନ୍ତି, ତା ଭିତରେ ରହିଛି ହନୁମାନଙ୍କର ନାମ, ଧ୍ରୁବଙ୍କର ନାମ, ପ୍ରହ୍ଲାଦଙ୍କର ନାମ। ପ୍ରାତକାଳରୁ ଇଏ ନିର୍ମଳ ବଡ଼ଦାଣ୍ଡ କେତେ ସୁନ୍ଦର ଦିଶୁଛି, ଆହା ଅତି ଅଦ୍ଭୁତ, ଅତି ଦିବ୍ୟ ପ୍ରଭୁଙ୍କର ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ଭୂ ବୈକୁଣ୍ଠ। ମହାପ୍ରଭୁ ଏଠି ଲୀଳା କରୁଛନ୍ତି, ଲୀଳାମୟ ପୁରୁଷୋତ୍ତମ ଭଗବାନ ଜଗଦୀଶ୍ୱର। ତେଣୁ ଏକାଦଶୀ ବ୍ରତ ସମ୍ପର୍କରେ ଆମେମାନେ ଆଲୋଚନା କରୁଛେ ଯେ ଏହି ଏକାଦଶୀ ବ୍ରତ କୁ କେବଳ ଆମର ଭାରତରେ ନୁହେଁ, ବର୍ତ୍ତମାନ ଅନେକ ବିଦେଶୀମାନେ ମଧ୍ୟ ଏକାଦଶୀ ବ୍ରତ କରୁଛନ୍ତି ଏବଂ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଦୀକ୍ଷିତ ହେଉଛନ୍ତି, ସେମାନେ ଏକାଦଶୀ କରୁଛନ୍ତି। ଆମ ସନାତନ ଧର୍ମର ଗୋଟେ ମହନୀୟତା ଆପଣ ଦେଖନ୍ତୁ ଯେ ଆମ ସନାତନ ଧର୍ମରେ ଏକାଦଶୀର ଏତେ ମହିମା ମହତ୍ଵ ରହିଛି ଯେ ଏକାଦଶୀ ବ୍ରତର ସ୍ଥାନ ସବୁଠାରୁ ଉଚ୍ଚରେ ଏବଂ ବୈଷ୍ଣବମାନଙ୍କର ପ୍ରିୟ ବ୍ରତ ହେଉଛି ଏକାଦଶୀ। ପ୍ରଭୁ ଭଗବାନ ବିଷ୍ଣୁଙ୍କର ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଏ ଏକାଦଶୀ ବ୍ରତଟି ପ୍ରଯୁଜ୍ୟ। ଭକ୍ତମାନେ ଏଠି ସିଂହଦ୍ୱାର ସମ୍ମୁଖରେ ଭିଡ଼, ଏପଟେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିପରି କେତେ ସଂଖ୍ୟାରେ ଦେଖନ୍ତୁ ଭକ୍ତମାନେ ଆସୁଛନ୍ତି, ପରିକ୍ରମା କରୁଛନ୍ତି, ଶ୍ରୀକ୍ଷେତ୍ର ପରିକ୍ରମା। ଏପଟେ ପ୍ରଭୁଙ୍କର ଦିବ୍ୟ ପ୍ରାସାଦ ଦୃଶ୍ୟମାନ ହେଉଛି। ନିର୍ମଳ ଆକାଶରେ ନିର୍ମଳ ପତିତ ପାବନ ବାନା ଉଡ଼ୁଛନ୍ତି। ଏହିପରି ଭାବରେ ଭଗବାନ ଜଗଦୀଶ୍ୱରଙ୍କର କଥା ଆମେ ଶ୍ରବଣ କରୁଛେ। ନାରଦ କହିଲେ ପ୍ରଭୁ ଇଏ ଅଲଗା ଅଲଗା ଲେଖିବାର କାରଣ କ'ଣ? ଭକ୍ତମାନଙ୍କର ନାମ। ପ୍ରଭୁ କହିଲେ ହେ ନାରଦ, ତୁମେ ମୋତେ ମାଗିଲ କ'ଣ? ଭକ୍ତଙ୍କ ତାଲିକା।
ଯେଉଁମାନେ ମୋତେ ଭଜନ କରନ୍ତି ସେମାନେ ଭକ୍ତ, ମୁଁ ତୁମକୁ ଦେଇଦେଲି। ଆଉ ଏଇଟା ଯେଉଁ ଅଲଗା ଲେଖିଛି, ଯେଉଁମାନଙ୍କୁ ମୁଁ ଭଜନ କରେ, ଏଇଟା ସେମାନଙ୍କର ନାମ ଲେଖିଛି। ତେଣୁ ଦେଖନ୍ତୁ ପ୍ରଭୁ ତାଙ୍କର ଭକ୍ତଙ୍କୁ କିପରି ଭାବରେ ରଖିଥାନ୍ତି। ଆଉ ଭକ୍ତ କିଏ? ଯିଏ ଭକ୍ତ ସେ କେତେବେଳେ ନିଜକୁ ଭକ୍ତ ବୋଲି ମନେ କରେ ନା। ସେ କହେ, ପ୍ରଭୁ ମୁଁ କ'ଣ ଆପଣଙ୍କର ଭକ୍ତ ହେଇପାରିବି? ମୁଁ ଭକ୍ତ ହେବା ପାଇଁ ପ୍ରୟାସ କରୁଛି। ତେଣୁ ସୁନ୍ଦର ପୁଷ୍ପ, ଏସବୁ ଛୋଟିଆ ଛୋଟିଆ ଗଛ ଲାଗିଛି ମାଟିର କୁଣ୍ଡ ସାହାଯ୍ୟରେ। ଏପଟେ ଭକ୍ତମାନଙ୍କର ଯାତାୟାତର ଦୃଶ୍ୟ। ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାର ଟିକେ ଅଭିଳାଷ ରହିଥାଏ, ସକାଳୁ କିପରି ପ୍ରଭୁଙ୍କର ଆଗ ଯିବ, ଟିକେ ଦର୍ଶନ କରିଦେଲେ ସିଏ ତାର କୃତକୃତ୍ୟ ହେଇଯିବ। ପ୍ରାତଃକାଳରେ ପ୍ରଭୁଙ୍କୁ ଦର୍ଶନ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଇଚ୍ଛା, ଯେଉଁ ଅଭିଳାଷ, ସେତେବେଳେ ତାର ପୂର୍ଣ୍ଣ ହୁଏ ସେତେବେଳେ ସେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଯାଏ। କାରଣ ଏଠି ପହଞ୍ଚିଗଲେ ସେ ସିଧା ଭିତରକୁ ଯିବ ଏବଂ ମହାପ୍ରଭୁଙ୍କ ମନ୍ଦିର ଭିତରେ ଆଉ କିଛି ସମୟ ପ୍ରତୀକ୍ଷା କଲେ ପ୍ରଭୁଙ୍କ ଦର୍ଶନ ସେ ପାଇଯିବ। ତେଣୁ ଯେଉଁମାନେ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି ସେମାନେ ମଧ୍ୟ ସେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି, ଯେଉଁମାନଙ୍କ ପ୍ରତୀକ୍ଷା କରିବାର ସାମର୍ଥ୍ୟ ନାହିଁ ସେମାନେ ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଯାଆନ୍ତି। ପ୍ରାତଃକାଳ ଭିଡ଼ ଟିକେ କମ୍ ଥାଏ, ସକାଳ ସମୟ। ଏହିପରି ଭାବରେ ଭଗବାନ ଜଗଦୀଶ୍ୱରଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ପବିତ୍ର ଏକାଦଶୀ, ବ୍ରତମାନଙ୍କର ରାଜା ଏକାଦଶୀ। ଏକାଦଶୀ ବ୍ରତ କରିବା ଦ୍ୱାରା ଭକ୍ତମାନେ ପ୍ରଭୁଙ୍କୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଏଇ ଯେଉଁ ପବିତ୍ର ମାଘ ମାସର କଥା ଆମେ କହୁଛେ, ଏ ମାଘ ମାସରେ ଏକାଦଶୀ ପଡ଼ିଛି ଆଜି ଏବଂ ଇଏ ମାଘ ସ୍ନାନର ମଧ୍ୟ ମାହାତ୍ମ୍ୟ ରହିଛି। ମାଘ ମାସରେ ତୀର୍ଥମାନଙ୍କରେ ସ୍ନାନ କରିବା ଦ୍ୱାରା ଏହାର ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଯାହା ଆମର ହିନ୍ଦୁ ଧର୍ମରେ ଇଏ ମାଘ ମାସର ଗୋଟେ ବିଶେଷ ମହତ୍ତ୍ୱ କ'ଣ ରହିଛି? ଇଏ ମାଘ ମାସ ଆରମ୍ଭ ହୋଇଗଲେ, ଯାହାକି ଆମର ଫେବୃଆରୀ ଜାନୁଆରୀ ଏ ମାସରେ ପଡ଼ିଥାଏ, ଯାହା ଆମର ଧାର୍ମିକ ମାନ୍ୟତା ରହିଛି ଯେ ଏଇ ମାସରେ ଦାନ ଏବଂ ସ୍ନାନ କରାଯାଏ। ଏ ଦୁଇଟି କଥା କରାଯାଇଥାଏ, ଦାନ ଏବଂ ସ୍ନାନ। ଯାହାକି ଇଏ ମାଘ ଶବ୍ଦର ସମ୍ପର୍କ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ୱରୂପ ମାଧବଙ୍କ ସହିତ ମଧ୍ୟ ରହିଥାଏ। ତେବେ ଏହା ସହିତ ଜଡ଼ିତ ମାନ୍ୟତା କ'ଣ, ଆମର ପୌରାଣିକ ମାନ୍ୟତା ନା, ଇଏ ମାଘ ମାସରେ ଆମର ପବିତ୍ର ସ୍ନାନ ଦାନ ଆଦି କରିବା ହେଉଛି ଅତ୍ୟନ୍ତ ଶୁଭ ବୋଲି ଆମର କୁହାଯାଇଥାଏ। ଏବଂ ମାଘ ମାସରେ ଅଧିକ ମାତ୍ରାରେ ଧାର୍ମିକ ପର୍ବ ପଡ଼ିଥାଏ, ଏହା ସହିତ ପ୍ରକୃତି ମଧ୍ୟ ଅନୁକୂଳ ହୋଇଥାଏ। ଏ ମାଘ ମାସରେ ସଙ୍ଗମ ସ୍ଥଳରେ ଆମର କ'ଣ ନା କଳ୍ପବ୍ୟାସ ମଧ୍ୟ କରାଯାଇଥାଏ, ଯାହାଫଳରେ ବ୍ୟକ୍ତିର ଶରୀର ଏବଂ ଆତ୍ମା ଇଏ ସମ୍ପୂର୍ଣ୍ଣ ଭାବରେ ନୂଆ ହୋଇଯାଇଥାଏ। ଯାହା ଆମର ପୌରାଣିକ କଥା ରହିଛି ଯେ ମାଘ ମାସରେ ଗୌତମ ଋଷି ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ। ଯେତେବେଳେ ଇନ୍ଦ୍ରଦେବଙ୍କୁ ନିଜ ଭୁଲର ଅନୁତାପ ହେଲା, ସେତେବେଳେ ସେ ଗୌତମ ଋଷିଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଗୌତମ ଋଷି ଇନ୍ଦ୍ରଦେବଙ୍କୁ, କି ସୁନ୍ଦର ବୃକ୍ଷ ମଧ୍ୟରେ ଶ୍ରୀମନ୍ଦିର ଅତି ଅଦ୍ଭୁତ ଚମକୁଛି, ମେଘନାଦ ପାଚେରୀ, ଏବଂ ଏପଟେ ଭକ୍ତମାନେ କେହି ଦର୍ଶନ କରି ଫେରୁଛନ୍ତି, କିଏ ଯାଉଛନ୍ତି, କିନ୍ତୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ ପ୍ରଥମ, ତାପରେ ସେମାନେ ଯିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏପଟେ ବାହାରେ ମଧ୍ୟ ବଡ଼ଦାଣ୍ଡରେ ଅନେକ ଭକ୍ତ ପ୍ରଣାମ କରୁଛନ୍ତି, ସ୍ତୁତି କରୁଛନ୍ତି, ପ୍ରଭୁଙ୍କର ଟିକେ ଧ୍ୟାନ କରୁଛନ୍ତି। ଯେଉଁଠି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ସେଇଠି ଶୁଣିବେ। ପ୍ରଭୁଙ୍କର ସବୁଆଡ଼େ କାନ, ସବୁଆଡ଼େ ଆଖି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ତେଣୁ ସିଏ ହେଉଛନ୍ତି ସବୁଆଡ଼େ ବିଦ୍ୟମାନ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟତେ ହିଁ ମେ ଜାନା। ଯେହେତୁ ଏକାଦଶୀ ଇଏ ମହାପ୍ରଭୁଙ୍କର ବିଶେଷ ବ୍ରତ, ଏକାଦଶୀରେ ଦର୍ଶନର ମଧ୍ୟ ଫଳ ସ୍ୱତନ୍ତ୍ର ଏବଂ ଏକାଦଶୀର ମହାଦୀପ ମଧ୍ୟ ରାତ୍ରିରେ ଆଜି ଆପଣମାନେ ଦର୍ଶନ କରିବେ ସେ ଦିବ୍ୟ ଦୀପ ଜ୍ୟୋତିକି। ସେଥିପାଇଁ ଏକାଦଶୀରେ ସକାଳୁ ସକାଳୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ ଆଜି ଭକ୍ତ ଆନନ୍ଦର ସହିତ ମଗ୍ନ ହେଇଯାଇଛି ପ୍ରଭୁଙ୍କୁ ଦର୍ଶନରେ। ଏବଂ ଇଏ ମାଘ ମାସରେ ଯେତେବେଳେ ଇନ୍ଦ୍ରଙ୍କୁ ଅଭିଶାପ ଦିଆଯାଇଥିଲା, ଦେବରାଜ ଇନ୍ଦ୍ର ସେ ସମୟରେ ଗୌତମ ଋଷିଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଗୌତମ ଋଷି ଇନ୍ଦ୍ରଦେବଙ୍କୁ ମାଘ ମାସରେ ଗଙ୍ଗା ସ୍ନାନ କରି ପ୍ରାୟଶ୍ଚିତ କରିବା ପାଇଁ କହିଥିଲେ। ସେତେବେଳେ ଇନ୍ଦ୍ରଦେବ ମାଘ ମାସରେ ତାଙ୍କର ଗଙ୍ଗା ସ୍ନାନ କରିଥିଲେ। ଏ ଫଳସ୍ୱରୂପ ଇନ୍ଦ୍ରଦେବଙ୍କୁ ଅଭିଶାପ ମୁକ୍ତି ମିଳିଥିଲା। ତେଣୁ ଏହି ମାସରେ ବିଶେଷ ମହତ୍ତ୍ୱ ରହିଥାଏ, ଯାହା ଆମର ମାନ୍ୟତା ରହିଛି। ଏହି ମାସରେ ପବିତ୍ର ନଦୀମାନଙ୍କରେ ସ୍ନାନ କରିବା ଦ୍ୱାରା ଏ ଦକ୍ଷିଣ ଦ୍ୱାର, ଅର୍ଥଦ୍ୱାର, ଅର୍ଥଦ୍ୱାର ନିଶ୍ଚିତ ଭାବରେ ଇଏ ହେଉଛି ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର, ଚତୁର୍ବର୍ଗର ଦ୍ୱାର ରହିଛି। ଏ ଚାରି ଦ୍ୱାରରେ ଚାରି ବର୍ଗ ରହିଛନ୍ତି। ସିଂହଦ୍ୱାର ଧର୍ମଦ୍ୱାର, ଦକ୍ଷିଣ ଦ୍ୱାର ହେଲେ ଇଏ ଅର୍ଥଦ୍ୱାର। ଏହିପରି କାମର ଦ୍ୱାର ହେଉଛନ୍ତି ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ମୋକ୍ଷର ଦ୍ୱାର। ଏ ଚାରି ଦ୍ୱାରରେ ଭକ୍ତମାନେ, ଏ ଚାରି ଦ୍ୱାରରେ ଚାରି ବର୍ଗର ଲୋକ ପ୍ରବେଶ କରିଥାନ୍ତି। ବିଶେଷ କରି ସାଧୁ ସନ୍ଥମାନେ ପଶ୍ଚିମ ଦ୍ୱାର ବାଟେ ହିଁ ଯାଇଥାନ୍ତି। ଏବଂ ଇଏ ଦକ୍ଷିଣ ଦ୍ୱାର ହେଉଛି ଏଇପଟେ ରୋଷ ସାମଗ୍ରୀ, ରୋଷଶାଳାକୁ ସବୁ ଏଇପଟେ ଯାଇଥାଏ। ଦେଖନ୍ତୁ କିପରି ଭାବରେ ରୋଷ ପାଇଁ ସବୁ ପରିବା, ସବୁଜ ପରିବା ମଧ୍ୟ ଦୃଶ୍ୟମାନ ହେଉଛି। ଦକ୍ଷିଣ ଦ୍ୱାରରେ ଥୁଆ ହୋଇଛି। ଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଭିତରକୁ ଯିବ। କ'ଣ ନା ସବୁ ଦେଶୀ ପରିବା, ଶାଗ ରହିଛି, ମୂଳା ରହିଛି, ଦେଶୀ ଆଳୁ, ଯାହା ଆମର ପରମ୍ପରାରେ ଜଗନ୍ନାଥ ମନ୍ଦିର ଭିତରେ ପରମ୍ପରା ଅନୁସାରେ ଯେଉଁ ପରିବା ସବୁ ରହିଛି, ପୋଟଳ, ମୂଳା, ଦେଶୀ ଆଳୁ, ତେଣୁ ଏଇସବୁ ପରିବା ରହି ଯେଉଁ ବାଳକ ଆମର ଦେଶୀ ପରିବା ସେଇ ସବୁ ବ୍ୟବହାର କରାଯାଇଥାଏ। ସୁନ୍ଦର ଭାବରେ ନାମ ସଂକୀର୍ତ୍ତନ ଚାଲିଛି। ଝାଞ୍ଜ, ମୃଦଙ୍ଗ, ଗିନି, କରତାଳି, ହରିବୋଲ, ହୁଳହୁଳି ଏସବୁ ଚାଲିଛି। ସିଂହଦ୍ୱାରରେ ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ, ପ୍ରଣାମ କରୁଛନ୍ତି। ଆଜି ପବିତ୍ର ଏକାଦଶୀରେ ଭଗବାନ ଜଗଦୀଶ୍ୱରଙ୍କର ଦର୍ଶନ, ଭଗବାନ ଜଗଦୀଶ୍ୱରଙ୍କୁ ପ୍ରଣାମ କରିଦେଲେ ଜୀବ ଟିକେ ଶାନ୍ତି ତାକୁ ଅନୁଭୂତ ହୋଇଥାଏ। ଏହି ପରିବେଶରେ ଆଜି ମହାପ୍ରଭୁଙ୍କର ରାତ୍ର ସମୟରେ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ଏଇ ଅଁଳା ବେଢ଼ାରୁ ଦେଖିପାରିବେ ଏକାଦଶୀ ମହାଦୀପ ସିଧା ପ୍ରସାରଣ ଦ୍ୱାରା। ତେଣୁ ଯାହା ଆମର ମାନ୍ୟତା ରହିଛି, ଏଇ ମାସରେ ପବିତ୍ର ନଦୀମାନଙ୍କରେ ସ୍ନାନ କରିବା ଦ୍ୱାରା ଏକ ସକାରାତ୍ମକ ଉର୍ଜା ଆମର ଭରି ରହିଥାଏ ଏବଂ ଏହି ଉର୍ଜା ବିଭିନ୍ନ ପ୍ରକାର ରୋଗରୁ ଆମକୁ ବଞ୍ଚାଇଥାଏ। ମାଘ ମାସରେ ଅନୁଶାସିତ ଜୀବନଶୈଳୀ ଆପଣାଇବା ଯୋଗୁଁ ଇଏ ଅନେକ ପ୍ରକାର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ମାଘ ମାସର ଖରା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ତେଣୁ ଏହି ମାସରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯିବାର ବିଶେଷ ମହତ୍ତ୍ୱ ରହିଛି। ମାଘ ମାସର ଖରା ପିଲାମାନଙ୍କୁ ଆମର ନିମୋନିଆ ଏବଂ ଥଣ୍ଡା ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ। ଏହାଛଡ଼ା ବୟସ୍କ ଲୋକ ଖରାରେ ବସିବା ଦ୍ୱାରା ସେମାନଙ୍କର ହାଡ଼ଜନିତ ସମସ୍ୟା ଦୂର ହୋଇ ସେମାନଙ୍କୁ ମଧ୍ୟ ଆରାମ ମିଳିଥାଏ। ତେଣୁ ଇଏ ମାଘ ମାସରେ ନିୟମିତ ପୂଜା ଅର୍ଚ୍ଚନା କଲେ ଘରୁ ମଧ୍ୟ ଆମର ନକାରାତ୍ମକ ଶକ୍ତି ଦୂର ହୁଏ ଓ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିଥାଏ। ମାଘ ମାସରେ ବିଷ୍ଣୁଙ୍କୁ ପୂଜା କରିବା ବେଳେ ଏ ରାଶି ଅର୍ପଣ କରିବା କରନ୍ତୁ, ସମସ୍ତ ପାପରୁ ମୁକ୍ତି ମିଳିବ। ଏହା ମଧ୍ୟ ଆମର ଉଲ୍ଲେଖ ଅଛି। ଏହିପରି ଭାବରେ ଇଏ ପବିତ୍ର ମାଘ ମାସର ଏକ ବିଶେଷ ମହତ୍ତ୍ୱ ରହିଛି। ଏଇ ମାଘ ମାସର ଆଜି ହେଉଛି କ'ଣ ନା ଆଜି ହେଉଛନ୍ତି ପବିତ୍ର ଏକାଦଶୀ। ଇଏ ଏକାଦଶୀ ଏଭଳି ଏକ ତିଥି, ଯେଉଁ ତିଥିରେ ଅନେକ ବ୍ରତ କରିଥାନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ରତ କରିଥାନ୍ତି। ଏହି ଏକାଦଶୀରେ ପ୍ରଭୁଙ୍କୁ ଅର୍ଚ୍ଚନା କରିଥାନ୍ତି। ଇଏ ହେଉଛି କ'ଣ ନା ଅତି ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ପରିକ୍ରମା ମାର୍ଗର ଦୃଶ୍ୟ। ଦକ୍ଷିଣ ଦ୍ୱାରରୁ କିଭଳି ଭାବରେ ବୃକ୍ଷମାନ ସବୁ ଲାଗିଛି ଏବଂ ସେ ବୃକ୍ଷ କି ଶୋଭାବର୍ଦ୍ଧନ କରୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପ୍ରଭୁଙ୍କର। ଏବଂ ଏ ଯେଉଁ ଏକାଦଶୀ, ଇଏ ଏକାଦଶୀ ପାଳନ କରିବା ଦ୍ୱାରା ଏକାଦଶୀ ବ୍ରତମାନେ ଉପବାସ ରହିଥାନ୍ତି। ଏକାଦଶୀରେ ଶସ୍ୟ ଭୋଜନ କରିନଥାନ୍ତି। ଯେତେ ସବୁ ଶସ୍ୟ ରହିଛି, ଏସବୁ ଶସ୍ୟକୁ ଭୋଜନ କରିନଥାନ୍ତି। କାହିଁକି ନା ଏସବୁ ଶସ୍ୟରେ ପାପ ରହିଥାଏ। ସେଥି ନିମନ୍ତେ ଦେଖନ୍ତୁ କି ସୁନ୍ଦର ଭାବରେ କାରୁକାର୍ଯ୍ୟ, ଇଏ କଳାର ଭାସ୍କର୍ଯ୍ୟ ସୁନ୍ଦର ଭାବରେ ଆପଣଙ୍କୁ ଦୃଶ୍ୟମାନ ହେବ।
ଏବଂ ଇଏ ଆଶ୍ଚର୍ଯ୍ୟର ବିଷୟ, ଏଭଳି ଗୋଟେ ମନ୍ଦିର ବର୍ତ୍ତମାନ ଚାହିଁଲେ ଆମେ କରିପାରିବା? ଅସମ୍ଭବ। କାରଣ ଇଏ ମହାପ୍ରଭୁ ସ୍ୱୟଂ ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କରି କରିଛନ୍ତି ଏ ମନ୍ଦିର। ସେ ସମୟରେ କୌଣସି ଆଧୁନିକ ଯନ୍ତ୍ରପାତି ନଥିଲା, ସାଧନ ନଥିଲା, କିପରି ଏତେ ବଡ଼ ମନ୍ଦିର ଏବଂ ସେ ମନ୍ଦିରରେ ଏତେ ନିଖୁଣ କାରୁକାର୍ଯ୍ୟ, କେଉଁ ଗୋଟେ ଜାଗା ଖାଲି ଅଛି ଦେଖିଲେ? ସବୁ ସ୍ଥାନରେ କାରୁକାର୍ଯ୍ୟ ହେଇଛି। ତେଣୁ ଇଏ ଗୋଟେ ଆଶ୍ଚର୍ଯ୍ୟର ବିଷୟ, ସେ ସମୟରେ କିଛି ନଥିଲା, କିଭଳି ଏ ମନ୍ଦିରଟି ନିର୍ମାଣ ହେଲା। ତେଣୁ ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହଇ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ, ସେ ପ୍ରଭୁ ନିଜକୁ ନିଜେ କରିନ ନିର୍ମାଣ, ଇଏ ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଦେଖନ୍ତୁ, ପତିତ ପାବନ ନେତ କିପରି ଭାବରେ ନଇଁ ଯାଇଛନ୍ତି ଟିକେ ତଳକୁ। ଇଏ ଏପରି ଏକ ବାନା ଯାହାକି ଇଏ ପବନର ବିପରୀତ ଦିଗରେ ଉଡ଼ିଥାନ୍ତି ଇଏ ବାନା ନୀଳଚକ୍ର, ଏବଂ ସୁନ୍ଦର ଭାବରେ ଆପଣଙ୍କୁ ଦୃଶ୍ୟମାନ ହେବ। ଉପରେ ମଧ୍ୟ ଅନେକ ସିଂହ ରହିଛନ୍ତି ଏବଂ ଗରୁଡ଼ ମଧ୍ୟ ଦୃଶ୍ୟମାନ ହେଲେଣି ଏବଂ ତା ଉପରେ ମଧ୍ୟ ମହାବୀର ମଧ୍ୟ ରହିଛନ୍ତି। ଅନେକ ସୁନ୍ଦର ନିଖୁଣ କାରୁକାର୍ଯ୍ୟ ଦ୍ୱାରା ଆପଣଙ୍କୁ ଦୃଶ୍ୟମାନ ହେଉଛି ସିଂହଦ୍ୱାରର ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଇଏ ଦୃଶ୍ୟ, ଶୀର୍ଷ ଦେଶର ଦୃଶ୍ୟ। ଅତି ଅଦ୍ଭୁତ କାରୁକାର୍ଯ୍ୟ, ନିଖୁଣ କଳା ଭାସ୍କର୍ଯ୍ୟର ଇଏ ପରମ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଇଏ ଆଜି ହେଉଛି ମହାପ୍ରଭୁଙ୍କର ଷଟ୍ତିଳା ଏକାଦଶୀ। ଏହି ଏକାଦଶୀରେ ଅନେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଏକାଦଶୀ ବ୍ରତ କରିଥାନ୍ତି। ଏବଂ ଏ ଏକାଦଶୀ ବ୍ରତ କାହିଁକି କରାଯାଏ ନା, ଏକାଦଶୀ ବ୍ରତ ଆମର ବର୍ଷକେ 24ଟା ଏକାଦଶୀ। ଆମେ ଇଏ 24ଟା ଏକାଦଶୀ କରିବା ଦ୍ୱାରା ଆମର ଏକ ମହତ୍ଵ ରହିଛି ଯେ ଇଏ ପବିତ୍ର ଷଟ୍ତିଳା ଏକାଦଶୀ। ଷଟ୍ତିଳା ଏକାଦଶୀ କ'ଣ ନା, ମହାପ୍ରଭୁଙ୍କର ଆମର ଯେଉଁ 12 ମାସ ରହିଛି, 12 ମାସରେ 24ଟି ଏକାଦଶୀ ଅଛି। ଏ ଷଟ୍ତିଳା ଏକାଦଶୀରେ ଯୁଧିଷ୍ଠିର ପଚାରୁଛନ୍ତି, ହେ ଭଗବାନ, ଇଏ ମାଘ ମାସର କୃଷ୍ଣପକ୍ଷରେ କେଉଁ ଏକାଦଶୀ ହୁଏ? ଏହା ପାଳନ କରିବାର ବିଧି କ'ଣ ତଥା ତାହା ଦ୍ୱାରା କେଉଁ ଫଳ ଲାଭ ହୁଏ? କୃପା କରି ଏସବୁ କଥା ଟିକେ ମୋତେ କୁହନ୍ତୁ। ଭଗବାନ କହୁଛନ୍ତି, ହେ ନୃପଶ୍ରେଷ୍ଠ, ଇଏ ମାଘ ମାସ କୃଷ୍ଣପକ୍ଷର ଏକାଦଶୀ ଷଟ ତିଳା ନାମରେ ବିଖ୍ୟାତ, ଯାହା ସର୍ବ ପାପନାଶକ। ଏବଂ ମୁନିଶ୍ରେଷ୍ଠ ପୁଲସ୍ତ୍ୟ ଏହାର ଯେଉଁ ପାପହାରିଣୀ କଥା ଋଷି ଦାଲଭ୍ୟଙ୍କୁ କହିଥିଲେ ତାହା ଶୁଣ। ଦାଲଭ୍ୟ ଋଷି ପଚାରିଲେ, ହେ ବ୍ରହ୍ମନ, ଇଏ ମୃତ୍ୟୁଲୋକକୁ ଆସୁଥିବା ପ୍ରାଣୀ ପ୍ରାୟ ପାପକର୍ମରେ ଲିପ୍ତ ରହନ୍ତି, ସେମାନଙ୍କୁ ନର୍କକୁ ଯେପରି ଯିବାକୁ ନ ପଡ଼େ ସେଥିପାଇଁ କ'ଣ ଉପାୟ ଅଛି? କୃପା କରି ତାହା ଟିକେ କୁହନ୍ତୁ। ମହର୍ଷି ପୁଲସ୍ତ୍ୟ କହିଲେ, ମହାଭାଗ, ଇଏ ମାଘ ମାସ ଆସିଲେ ମନୁଷ୍ୟ ପ୍ରାତକାଳରୁ ସ୍ନାନ କରି ପବିତ୍ର ଭାବରେ ଇନ୍ଦ୍ରିୟ ସଂଯମ ରଖି କାମ, କ୍ରୋଧ, ଅହଙ୍କାର, ଲୋଭ ଇଏ ଏବଂ ଚୁଗୁଲି ଆଦି ଏସବୁ ଖରାପ ଅଭ୍ୟାସକୁ ତ୍ୟାଗ କରିଦେବା ଉଚିତ। ଦେବାଧିଦେବ ଭଗବାନଙ୍କୁ ସ୍ମରଣ କରି ଜଳରେ ପାଦ ଧୋଇ ଭୂମି ଉପରେ ପଡ଼ିଥିବା ଗୋବର ସଂଗ୍ରହ କରିବେ। ସେଥିରେ ରାଶି ଓ କପା ମିଶାଇ 108 ଗୁଳା ତିଆରି କରିବେ। ତାପରେ ମାଘ ମାସରେ ଯେତେବେଳେ ଆର୍ଦ୍ରା ବା ମୂଳା ନକ୍ଷତ୍ର ଆସିବ, ସେତେବେଳେ କୃଷ୍ଣପକ୍ଷର ଏକାଦଶୀ ବ୍ରତ କରିବାର ନିୟମ ଗ୍ରହଣ କରିବେ। ତେଣୁ ଏ ଏକାଦଶୀ ବ୍ରତର ବିଧି ରହିଛି ଶାସ୍ତ୍ରରେ। ଯୁଧିଷ୍ଠିରଙ୍କୁ କହୁଛନ୍ତି, ଯୁଧିଷ୍ଠିର ପଚାରୁଛନ୍ତି ଭଗବାନଙ୍କୁ। ତେଣୁ ଭଲ ଭାବରେ ସ୍ନାନ କରି ପବିତ୍ର ହୋଇ ଶୁଦ୍ଧ ଭାବରେ ଦେବାଧିଦେବ ଶ୍ରୀ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ପୂଜା କରିବେ। ଯଦି କୌଣସି ଭୁଲ ହୋଇଯାଏ ତେବେ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରିବେ ଏବଂ ରାତ୍ରିରେ ଜାଗରଣ ଏବଂ ହୋମ କରିବେ। ଚନ୍ଦନ, ଅଗୁରୁ, କର୍ପୂର, ନୈବେଦ୍ୟ ଆଦି ସାମଗ୍ରୀରେ ଶଙ୍ଖ, ଚକ୍ର ଓ ଗଦାଧାରୀ ଦେବଦେବେଶ୍ୱର ଶ୍ରୀ ହରିଙ୍କ ପୂଜା କରିବେ। ଏହିପରି ଭାବରେ ଏକାଦଶୀର ବିଧି। ତତ୍ପଶ୍ଚାତ ଭଗବାନଙ୍କୁ ସ୍ମରଣ କରି ବାରମ୍ବାର ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ ପୂର୍ବକ ପାଣି କଖାରୁ, ନଡ଼ିଆ ଅଥବା କାଗେଜି ଲେମ୍ବୁ ଫଳରେ ଭଗବାନଙ୍କୁ ବିଧିପୂର୍ବକ ପୂଜା କରି ଅର୍ଘ୍ୟ ଦେବେ। ଅନ୍ୟ ସବୁ ସାମଗ୍ରୀର ଅଭାବରେ 100ଟି ଗୁଆ ଦ୍ୱାରା ମଧ୍ୟ ପୂଜା ଏବଂ ଅର୍ଘ୍ୟଦାନ କରାଯାଇପାରେ। ଏବଂ ଅର୍ଘ୍ୟ ଦେବାର ମନ୍ତ୍ର ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। କୃଷ୍ଣ କୃଷ୍ଣ କୃପାଳୁ ସ୍ତମଗତତି ନା ଗତିର୍ଭବ ସଂସାରାର୍ଣ୍ଣବମଗ୍ନାନା ପ୍ରସୀଦ ପୁରୁଷୋତ୍ତମ, ନମସ୍ତେ ପୁଣ୍ଡରୀକାକ୍ଷ ନମସ୍ତେ ବିଶ୍ୱଭାବନ, ସୁବ୍ରହ୍ମଣ୍ୟ ନମସ୍ତେସ୍ତୁ ମହାପୁରୁଷ ପୂର୍ବଜ, ଗୃହାଣାର୍ଘ୍ୟମୟା ଦତ୍ତ ଲକ୍ଷ୍ମ୍ୟା ସହ ଜଗତପତେ। ଏହିପରି ଭାବରେ ଏହି ମନ୍ତ୍ରରେ ଅର୍ଘ୍ୟ ଦିଆଯାଇଥାଏ। ଦେଖନ୍ତୁ, ମାଳ ମାହାର୍ଦ ଧରିକିରି ଦେଉଳରୁ ବାହାରୁଛନ୍ତି ଜନୈକ ସେବକ। ମହାପ୍ରଭୁଙ୍କର ମଇଲମ ହୋଇଥିବ ପ୍ରାତଃ କାଳରେ, ସେ ମଇଲମ ଫୁଲ ତୁଳସୀ ସେବକମାନେ ଧରିକିରି ଆସିଥାନ୍ତି ଏବଂ ମନ୍ଦିର ବାହାରେ ସବୁ ସାହିମାନଙ୍କରେ ଯେଉଁ ଦେବାଦେବୀ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ସେମାନଙ୍କୁ ମହାବୀର ଥାଆନ୍ତି, ଠାକୁରାଣୀ ଥାଆନ୍ତି, ତାଙ୍କୁ ଟିକେ ମାଳ ମାହାର୍ଦ ସବୁ ଅର୍ପଣ କରାଯାଇଥାଏ। ଆଜି ପବିତ୍ର ଏକାଦଶୀରେ ଏହିପରି ଭାବରେ ପ୍ରଭୁଙ୍କୁ ସ୍ତୁତି କରିବା ଦରକାର, ଅର୍ଘ୍ୟ ଦେବା ଦରକାର। କ'ଣ କୁହାଯାଏ ପ୍ରଭୁଙ୍କୁ? ପ୍ରଭୁ ଆପଣ ବଡ଼ ଦୟାଳୁ, ଆମ୍ଭ ପରି ଆଶ୍ରୟହୀନ ଜୀବମାନଙ୍କର ଆପଣ ଆଶ୍ରୟଦାତା ହୁଅନ୍ତୁ। ଆମ୍ଭେ ସଂସାର ସମୁଦ୍ରରେ ବୁଡ଼ୁଅଛୁ, ଆପଣ ଆମ୍ଭ ଉପରେ ପ୍ରସନ୍ନ ହୁଅନ୍ତୁ। ହେ କମଳ ନୟନ, ହେ ବିଶ୍ୱଭାବନ, ହେ ସ୍ୱବ୍ରହ୍ମଣ୍ୟ, ହେ ମହାପୁରୁଷ, ହେ ସମସ୍ତଙ୍କର ପୂର୍ବଜ, ଆପଣଙ୍କୁ ନମସ୍କାର। ହେ ଜଗତପତେ, ମୋ ଦ୍ୱାରା ଅର୍ପିତ ଅର୍ଘ୍ୟ ଆପଣ ମାତା ଲକ୍ଷ୍ମୀଙ୍କ ସହିତ ସ୍ୱୀକାର କରନ୍ତୁ। ଇଏ ପଦ୍ମପୁରାଣର ଉତ୍ତରଖଣ୍ଡରେ ବର୍ଣ୍ଣିତ। ତେଣୁ ଭକ୍ତମାନେ ଏହିପରି ଭାବରେ ଇଏ ମାଘ ମାସରେ ଇଏ ଏକାଦଶୀରେ ପ୍ରଭୁଙ୍କୁ ଅର୍ଘ୍ୟ ଦେବା ଦରକାର ଏହି ମନ୍ତ୍ରରେ। ଏପରି ଭାବରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ପ୍ରଭୁଙ୍କର ଆଜି ଏକାଦଶୀ, ଏହି ଏକାଦଶୀରେ ଅନେକ ବୈଷ୍ଣବମାନେ ଏ ବ୍ରତ କରିଥାନ୍ତି। ତେଣୁ ଏକାଦଶୀର ବ୍ରତ ମାହାତ୍ମ୍ୟ ଯୁଧିଷ୍ଠିର ପଚାରୁଛନ୍ତି, ପ୍ରଭୁ କହୁଛନ୍ତି। ତେଣୁ ଏଇ ଏକାଦଶୀ ବ୍ରତ କରିବା ଦ୍ୱାରା, ଏଇ ଏକାଦଶୀ ବ୍ରତ ଉପବାସ କରିବା ଦ୍ୱାରା ଭକ୍ତମାନଙ୍କର ମନୋବାଞ୍ଛା ତ ପୂର୍ଣ୍ଣ ହୋଇଥାଏ, ପ୍ରଭୁ ତ ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନେ ଅନେକ ରୋଗରୁ, ବଡ଼ ବଡ଼ ରୋଗରୁ ସେମାନଙ୍କୁ ମୁକ୍ତି ମିଳିଥାଏ ଇଏ ପବିତ୍ର ଏକାଦଶୀ କରିବା ଦ୍ୱାରା। ଯାହାକି ଆମ ସନାତନ ପରମ୍ପରାରେ ଆମେମାନେ ଏକାଦଶୀ କରୁଛେ କେଉଁ ଅନାଦି କାଳରୁ, କିନ୍ତୁ କିଛି ବର୍ଷ ପୂର୍ବେ ଜଣେ ଆମେରିକାର ଜଣେ ବୈଜ୍ଞାନିକ ସେ ତାଙ୍କର ରିସର୍ଚ୍ଚ କଲେ ଏବଂ ଏହାରି ଉପରେ ନୋବେଲ ପୁରସ୍କାର ପାଇଛନ୍ତି। ଯେ ଆମ ସନାତନ ପରମ୍ପରାରେ ଏକାଦଶୀ ଉପରେ ସେ ଏକ ଗବେଷଣା କରିଛନ୍ତି ଯେ ଏକାଦଶୀ କରିବା ଦ୍ୱାରା ବା ଉପବାସ କରିବା ଦ୍ୱାରା, ଏକାଦଶୀ ତ ଆମ ଧାର୍ମିକ ଭାବନା, କିନ୍ତୁ ତାଙ୍କର କହିବା କଥା ଯେ ଉପବାସ କରିବା ଦ୍ୱାରା ମାସକୁ ଦୁଇଥର ଆମର କର୍କଟ ରୋଗରୁ ଯେଉଁ ଭୂତାଣୁମାନେ ଜୀବାଣୁମାନେ ଆମ ଦେହରେ ଥାନ୍ତି ସେମାନେ ସବୁ ଦୂର ହୋଇଥାନ୍ତି। ତେଣୁ ଏ ଏକାଦଶୀ ବ୍ରତର ବୈଜ୍ଞାନିକ କାରଣ ମଧ୍ୟ ରହିଛି ଯେ ଏକାଦଶୀ ବ୍ରତ କରିବା ଦ୍ୱାରା ଅନେକ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆଜି ସେହି ପବିତ୍ର ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ କୃତକୃତ୍ୟ ହେଉଛନ୍ତି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପାପୀମାନେ ତରିଗଲେ କରି ତବ ଦର୍ଶନେ। ତେଣୁ ପ୍ରଭୁ ଆପଣଙ୍କର ଦର୍ଶନ କରି ପାପୀମାନେ ତରି ଯାଉଛନ୍ତି। ପତିତମାନଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ତ ଆପଣ ନେଇଛନ୍ତି ପ୍ରଭୁ। ଆଜି ଅନେକ ଭକ୍ତ, ଆଜି ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଏ ଭକ୍ତମାନଙ୍କର ମଧ୍ୟ ଯଦି ଆପଣ ଦର୍ଶନ କରିଦେବେ ତେବେ ତାହା ମଧ୍ୟ ଏକ ପୁଣ୍ୟଦାୟକ। ତେଣୁ ଏହିପରି ଭାବରେ ଆଜି ପବିତ୍ର ଏକାଦଶୀ, ଏକାଦଶୀରେ ଆପଣମାନେ ଦର୍ଶନ କରୁଥାନ୍ତୁ। ଆମ ସହିତ ଅଛନ୍ତି ପଣ୍ଡିତ ମୋର ଅଗ୍ରଜ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ, ତାଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା। ଇଏ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ପଣ୍ଡିତ ମହାଭାଗଙ୍କ ମୁଖରୁ ସୁନ୍ଦର ଭାବରେ ଶୁଣିବା। ଏ ଅକିଞ୍ଚନତାର ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।